କ'ଣ ୟାକୁ ଭଲ ପାଇବା କୁହାଯାଏ? ତୁମେ ତା ୟାଦରେ ହାତ କାଟିଥିବ, ବାଣ୍ଡ କାଟିଦେବ, ପେଳ କାଟିଦେବ, କ'ଣ ସେ ଝିଅକୁ ଫରକ ପଡ଼ିବ? ନା ମୋ ଭାଇ। ତୁମେ ତା ପାଇଁ ହାତ କାଟ, ବାଣ୍ଡ କାଟ, ପେଳ କାଟ, ସେ ଝିଅକୁ ଫରକ ପଡ଼ିବନି। ତୁମେ ତା ୟାଦରେ ହାତ କାଟିଦେବ, ବାଣ୍ଡ କାଟିଦେବ, ଆଉ ସେ ତୁମ ୟାଦରେ ଆଉ କାଟୁ କାଟୁ ଗିହା ଖାଉଥିବ। ଇଏ ପ୍ୟାର ମହବ୍ବତ ନା ସବୁ ଫିଲ୍ମି ଦୁନିଆରେ ଭଲ ଲାଗେ, ରିଏଲ୍ ଲାଇଫ୍ରେ ନୁହଁ। ତୁମେ ସେ ଝିଅ ପଛରେ ଛାଇ ଭଳିଆ ଠିଆ ହେଇଥାଅ କି କେତେ ବି ପ୍ରୋବ୍ଲେମ୍ ଥାଉ, କିଛି ବି ମଦତ କରିଥାଅ, ତ ସେ ଝିଅକୁ ଫରକ ପଡ଼ିବନି। ମତଲବ ମୁଁ କହୁନାହିଁ କି ସବୁ ଝିଅ ଖରାପ, 99 ଝିଅ ଠିକ୍ ଥାନ୍, ଆଉ ସେ ଗୋଟେ ଝିଅଠୁ ଦୂରେଇ ରହିବ ଯେ ରାଣ୍ଡି ହେଇଥାଏ। ଯଦି ସେ ଝିଅ ତୁମ ଲାଇଫ୍ରେ ଏଣ୍ଟ୍ରି ମାରେ ନା, ତମର ତ ମତଲବ ତାର ତ କିଛି ହେବନି, ତମର ବହୁତ କିଛି ହେଇଯିବ। ଆଉ ଯେ ପୁଅମାନେ ବି ଗୋଟେ ଝିଅ ପାଇଁ ହାତ କାଟିଦେବେ, ବାଣ୍ଡ କାଟିଦେବେ, ପେଳ ବି କାଟିଦେବେ, ସେମାନଙ୍କ ବି ପଦେ ଭାଇ। ଯଦି ତମର କିଛି ହେଇଯିବ ହେଲେ ତୁମ ମା ବାପା କେମିତି ବଞ୍ଚିବେ ଏବେ? ମତଲବ 15-16 ବର୍ଷର ପ୍ରେମକୁ ଛାଡ଼ିକି ତୁମେ 2 ଦିନିଆ ପ୍ରେମ ପାଇଁ ହାତ କାଟି ଦେଉଛ। କ'ଣ ୟାକୁ ପ୍ରେମ କୁହାଯାଏ? ୟାକୁ ପ୍ରେମ ନୁହଁରେ ମା ଗିହା, ଗିହା ଗୁହିର ଧନ୍ଦା କୁହାଯାଏ। ଭଲ ପାଇବାର ମତଲବ ନାହିଁ କି ତୁମେ ଖାଲି ସବୁବେଳେ ଗିହା ଗୁହି ହେଉଥିବ। ଭଲ ପାଇବାର ମତଲବ ହେଉଛି ସାକ୍ରିଫାଇସ୍। ତୁମେ ସେ ଝିଅ ପଛରେ ଛାଇ ପରିକା ଠିଆ ହେବାକୁ ଭଲ ପାଇବା କୁହାଯାଏ। ହଁ, ଯଦି ସେ ତୁମର ହେଇପାରିବନି, ତାହେଲେ ବି ତୁମେ ତାକୁ ଭଲ ପାଅ, ପ୍ରେମ କର। ପ୍ରେମର ମତଲବ ତ ଏଇଟା। ସ୍ୱୟଂ ଭଗବାନ ବି ଯାହାକୁ ଭଲ ପାଉଥିଲେ ତାକୁ ବାହା ହେଇପାରିଲେନି, ତ ଫିର୍ ତାଙ୍କ ପ୍ରେମ ପ୍ରେମ ନାହିଁ କି? ଟିକେ ଥଣ୍ଡା ଦିମାଗରେ ଭାବ ମୋ ଭାଇ। ଯେ ମା ବାପା ତମକୁ 15-16 ବର୍ଷ ଧରିକି ଖୁଏଇ ପିଏଇକି ବଡ଼ କରୁଛନ୍ତି, ତାଙ୍କୁ ଛାଡ଼ିକି ତମେ ଗୋଟେ 2 ଦିନର ଝିଅ ପଛରେ ହାତ କାଟି ଦେଉଛ। ଝିଅ ତ ଭାଇ ଲାଇଫରେ ବହୁତ ଆସିବେ, କିନ୍ତୁ ମା ବାପା ଗୋଟେ। ମତଲବ ଗୋଟେ କଥା ମନେ ରଖ, ଯଦି ତମେ ଭଲ ଇନକମ୍ କରୁଛ ହେଲେ ସେ ଝିଅ ତୁମ ସାଙ୍ଗରେ ରହିବ, ଆଉ ତମେ ଇନକମ୍ କରୁନ ହେଲେ ସେ ଝିଅ ପଳେଇବ ଅଲଗା ଟୋକାଠୁ ଗିହା ଖାଇବା ପାଇଁ। ମତଲବ ଏଠି ପଇସା ଇମ୍ପୋର୍ଟାଣ୍ଟ କରିବ ମୋ ଭାଇ, ଝିଅର ସୁନ୍ଦରତା ନୁହେଁ କି ଭଲ ପାଇବା ନୁହେଁ। ତ ପଇସା କମାଅ ଆଉ ଏନ୍ଜୟ କର, ମା ବାପାର ଖ୍ୟାଲ ରଖ, ନା କି 2 ମିନିଟ୍ ସୁଖ ପାଇଁ ମାଗେ ହାତ କାଟିଦେବ, ବାଣ୍ଡ କାଟିଦେବ। ଲାଇଫରେ ବହୁତ ଝିଅ ହେବେ, ବହୁତ। ସେ ପଡ଼ିଲା ତ କ'ଣ ହେବ? ଏ ଦୁନିଆରେ କ'ଣ ଆଉ ଝିଅ ନାହାନ୍ତି? ସ୍ୱୟଂ ଭଗବାନର ପ୍ରେମ ବି ପାସ୍ ହେଇପାରିଲାନି, ଆଉ ତମ ପ୍ରେମ ପାସ୍ ହେଇଯିବ? ଟିକେ ଥଣ୍ଡା ଦିମାଗରେ ଭାବ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର।